ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, +2 ସେକେଣ୍ଡ ଇୟରର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଇଂରାଜୀର ଗୋଟେ ରିପୋର୍ଟ ରାଇଟିଂ ସିଲେକ୍ସନ୍ର ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋର୍ଡ଼ ପରୀକ୍ଷା 2024 ପାଇଁ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଇଂରାଜୀର ରିପୋର୍ଟ ରାଇଟିଂର ପ୍ରଶ୍ନ ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ବାରମ୍ବାର କୁହେ, ଇଂରାଜୀ ହେଉଛି ଭାରି ସହଜ ହେଲା। ତ ଇଂରାଜୀ ଜମା କଷ୍ଟ ନୁହେଁ। ରିପୋର୍ଟ ରାଇଟିଂ 10 ମାର୍କର ପଡ଼ିବ। ପୂର୍ବରୁ ବି ଅନେକ ଗୁଡ଼ିଏ ରିପୋର୍ଟ ରାଇଟିଂ କ୍ଲାସେସ୍ କରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ତ କ'ଣ ରହିଛି ପ୍ରଶ୍ନ ତୁମ ସାମ୍ନାରେ ପିଲାମାନେ ରିପୋର୍ଟ ରାଇଟିଂର, ଦେଖ ପିଲେ। As a news correspondent, you have visited a flood ravaged area. ସେ କହୁଛି, ତୁମେ ଯେହେତୁ ଜଣେ ନ୍ୟୁଜ୍ର ପ୍ରତିନିଧି ହିସାବରେ ଯାଇଛ, ତୁମେ କେଉଁଠିକି ଭେଟ କରିବା ପାଇଁ? You have visited a flood ravaged area. ତୁମେ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳକୁ ଯାଇଛ ଭେଟିଆ କରିବା ପାଇଁ। Write a report in about 200 words. ତ କ'ଣ କରିବ ନା ଗୋଟେ 200 ଶବ୍ଦରେ ଗୋଟେ ରିପୋର୍ଟ ଲେଖିବ। ଅନ୍ your observation, ତୁମେ ଯାହା ସେଠି ଅବଜରଭେସନ୍ କଲ ହେଲା, ଯେଉଁ ଯାହା ବି ଅବଜରଭେସନ୍ କଲ ସେଠି, for publication in the newspaper you represent. ସେ କହିବା କଥା ଯେ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର ହିସାବରେ ଯାଇଛ କେଉଁଠିକି ନା ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳକୁ ଭେଟିବା ପାଇଁ। ତୁମେ ସେଠି ଯାହା କିଛି ଫିଲ୍ କଲ, ଯେଉଁ ନ୍ୟୁଜ୍ ରିପୋର୍ଟକୁ ତୁମେ ରିପ୍ରେଜେଣ୍ଟ କରୁଛ, ଯେମିତି ଦ ସମ୍ବାଦ, ଦ ସମାଜ, ଦ ଗାର୍ଡ଼ିଆନ୍, the Times of India, ବିଭିନ୍ନ ପ୍ରକାର ଅଛି ନ୍ୟୁଜ୍ ପେପର। ତ ସେ ତା ଭିତରୁ ଯେକୌଣସି ତୁମେ ନ୍ୟୁଜ୍ ପେପର ରିପ୍ରେଜେଣ୍ଟ କରୁଛ, ତା ଭିତରୁ ଯାଇଛ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳକୁ। ହଁ, ସେଠି ପିଲେ ହେଲା ମୁଁ ଯାଇଛ ଭେଟ କରିବା ପାଇଁ। ତ ସେଠି ତୁମେ ଭେଟ କରିଛ, ସେଠି କ'ଣ କ'ଣ ହେଇଛି ସବୁ ଜିନିଷ ଗୁଡ଼ା ଲେଖିବ ହେଲା। ତ କ'ଣ ଲେଖିବା ଦେଖ ପିଲେ, କିଛି ନାହିଁ, ମୁଁ ଯେମିତି କହିଥିଲି, ଗୋଟେ ରିପୋର୍ଟ ରାଇଟିଂ ଗୁଡ଼ା ସବୁବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖାଯାଏ। ହଁ, ପାଷ୍ଟ ଟେନ୍ସରେ ଲେଖାଯାଏ ପିଲେ। CRP square ଦେଖ ହେଲା। ହଁ, CRP square ପିଲାମାନେ। ତ ଭୁବନେଶ୍ୱର ବା କାହିଁକିନା ଗୋଟେ ପ୍ଲେସ୍ର ନାଁ ପକାଇଲେ ଭୁବନେଶ୍ୱର ହେଲା। ତାପରେ ଆମେ ଲେଖିବା କ'ଣ ଆମର 5 ସେପ୍ଟେମ୍ବର 2022। ହଁ, 5 ସେପ୍ଟେମ୍ବର 2022 ଲେଖିଲେ ଗୋଟେ ଡେଟ୍ ପକାଇବା। ସବୁବେଳେ ପାଇଁ କହିଛି, ହଁ, ପାଷ୍ଟ ଟେନ୍ସର ଡେଟ୍ ଗୁଡ଼ା ପକାଇବ ହେଲା, ପାଷ୍ଟ ଟେନ୍ସ ଡେଟ୍ ଗୁଡ଼ା ପକାଇବ। To the editor, to the Times of India. ଆମେ ଯେତେବେଳେ ନ୍ୟୁଜ୍ ରିପୋର୍ଟ ଲେଖିବା, ଜଣେ ନ୍ୟୁଜ୍ ରିପୋର୍ଟର କଥା ଆମେ ଲେଖିବା ପିଲାମାନେ। ତ ରିପୋର୍ଟର କଥା ଲେଖିବା ପିଲେ, ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଲେ। ତ ଗୋଟେ ରିପୋର୍ଟର ଯେକୌଣସି ସମ୍ବାଦ ପେପର ହେଉ, ଯେକୌଣସି ତୁମେ ଲେଖିପାରୁଛନ୍ତି, ମାନେ ନାହିଁ। ତ ସବଜେକ୍ଟ ହେଉଛି କ'ଣ? ଫ୍ଲଡ୍ ରାଭେଜ୍। ପିଲାମାନେ ଲେଖିଲେ କ'ଣ? ଫ୍ଲଡ୍ ରାଭେଜ୍ ଓଡ଼ିଶା। ସବଜେକ୍ଟ ହେଉଛି ଫ୍ଲଡ୍ ରାଭେଜ୍ ଓଡ଼ିଶା, ଯେହେତୁ ହଁ ବନ୍ୟା ପ୍ଲାବିତ ଅଞ୍ଚଳ। କ'ଣ ଲେଖିଲେ? Incessant rain have wreaked havoc inundating most part of Odisha. ମାନେ ଲଗାତାର ଭାବରେ ବର୍ଷା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଅଧିକରୁ ଅଧିକ ଓଡ଼ିଶାର ଅଂଶରେ ବା ଓଡ଼ିଶାର ଅନେକ ଜିଲ୍ଲାରେ। ହଁ, The situation turned critical after continuous rain over the week, affecting 12 coastal district. The situation turned critical, ପରିସ୍ଥିତି ବହୁତ ଜଟିଳ ହୋଇଛି, ଆଫ୍ଟର କଣ୍ଟିନ୍ୟୁଅସ୍ ରେନ୍, ଲଗାତାର ବର୍ଷା, ଲଗାତାର ବଡ଼ ବର୍ଷା ହେଇଥିଲା ଯେତେବେଳେ ଗୋଟେ ୱିକ୍, ଗୋଟେ ସପ୍ତାହ ଧରିକି ଲଗାଣ ବର୍ଷା ଫଳରେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଛି। ଆଉ ଆଫେକ୍ଟ କରିଛି କାହାକୁ ନା 12 କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମାନେ ସମୁଦ୍ର କୂଳି ତଟବର୍ତ୍ତୀ ଅଞ୍ଚଳ ଯେଉଁ ଅଳିଆକୁ ଯେଉଁ ଅଞ୍ଚଳ ଗୁଡ଼ା ରହିଛି ତା କୋଷ୍ଟାଲ ଡିଷ୍ଟ୍ରିକ୍ଟ କହିବା, ସମୁଦ୍ର କୂଳିଆ ଅଞ୍ଚଳକୁ କହିବା। Kendrapara is such an affected district. ଆଉ ସବୁଠୁ ଅଧିକ ଆଫେକ୍ଟ ହେଇଥିବା ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା। The floods have caused widespread panic in the state, especially in the most affected Kendrapada district. The flood have caused ମାନେ ଯେଉଁ ବନ୍ୟାର ଯେଉଁ ଖବରଟି ୱାଇଡ୍ ସ୍ପ୍ରେଡ୍ ତୀବ୍ର ଗତିରେ ବ୍ୟାପିଲା, ପ୍ୟାନିକ୍ କରିଦେଲା କାହାକୁ ନା ସେ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ବା ସମସ୍ତ ଲୋକମାନଙ୍କୁ ବେସିକାଲି ପ୍ୟାନିକ୍ କରିଦେଲା। ଏବଂ ମୋଷ୍ଟ ଆଫେକ୍ଟେଡ଼ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଅଧିକରୁ ଅଧିକ ଆଫେକ୍ଟ କେଉଁ ଡିଷ୍ଟ୍ରିକ୍ଟ ହେଲା ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଯେମିତି କହିଲି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅଧିକରୁ ଅଧିକ ଆଫେକ୍ଟେଡ଼ ହେଇଥିଲା ଏବଂ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏକ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିଥିଲା। The flood has immersed all low-lying area in the district and rendered around 16,000 people homeless.
ଫ୍ଲଡ୍ କ'ଣ କରିଥିଲା ନା 16 ମାନେ ଲୋ ଏରିଆରେ, ମାନେ ଯେଉଁ ବନ୍ୟା ଯେତେବେଳେ ଅଧିକ ହେଲା, ଯେଉଁ ସବୁ ଲୋ ଏରିଆ ମାନେ ତଳ ଏରିଆର ପାଣି ପଶିଗଲା, ଯାହାଫଳରେ କି 16,000ରୁ ଅଧିକ ଲୋକ ତାଙ୍କର ଗୃହ ହରାଇ ବସିଲେ। The flood has led to widespread devastation and ravaged building. Flood କ'ଣ କରିଥିଲା ନା ତୀବ୍ର ଗତିରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଅନେକ ଗୁଡ଼ିଏ ଘରକୁ ଭାଙ୍ଗି ଦେଇଥିଲା। ଅପରୁଟେଡ୍ ଟ୍ରି, ଅନେକ ଗୁଡ଼ିଏ ଗଛକୁ ମୂଳରୁ କ'ଣ କରିଥିଲା ପିଲାମାନେ? ମୂଳରୁ କ'ଣ କରିଦେଇଥିଲା ପିଲା? ଉପାରି ଦେଇଥିଲା। And crumbled house are common sight in the district. ଆଉ ଯେଉଁ common sight of the district. Even vehicles, both two wheeler and four wheeler, in water are in water. ଦୁଇ ଚକିଆ ଗାଡ଼ି ହଉ, ତିନି ଚକିଆ ଗାଡ଼ି ହଉ, ଚାରି ଫୋର୍ ହ୍ୱିଲର ବି ଚାରି ଚକିଆ ଗାଡ଼ି ହଉ, ଗଛ ହଉ, ବଡ଼ ବଡ଼ ବିଲ୍ଡିଂ ହଉ, କଚ୍ଚା ଘର ହଉ, ଏ ବନ୍ୟା ଫଳରେ କ'ଣ ହେଇଥିଲା? ଭାସି ଯାଇଥିଲା। କିଛି ଘର ଭାଙ୍ଗି ଯାଇଥିଲା, ଗଛ ଗୁଡ଼ିଏ ଉପୁଡ଼ି ଯାଇଥିଲା, ଯାହାଫଳରେ ଲୋକମାନେ ଘର ହରାଇଥିଲେ। Hundred of carcasses of the cattle, goats, buffalo, ଛେଳି ହଉ, ଗାଈ ହଉ, ମଇଁଷି ହଉ, human beings are floating. ଗାଈ, ଛେଳି, ମଇଁଷି, ମଣିଷମାନେ ବି ଏଇ ଯେଉଁ ବନ୍ୟା ପାଣିରେ ଭାସିବାକୁ ଆରମ୍ଭ କଲେ। The flood left a tail of devastation behind. ବନ୍ୟା କ'ଣ କଲା? ଯେତେବେଳେ ଚାଲିଯିବ, ବନ୍ୟାର ପଛପଟେ କ'ଣ ଛାଡ଼ି ଦେଇ ଚାଲିଯାଇଥିଲା ନା ମାନେ ବନ୍ୟାର ଯେଉଁ ଲାଞ୍ଜ କହିପାରିବା ବା ଗୋଟେ କ୍ଷତିକାରକର ଗୋଟେ ଲାଞ୍ଜ ବା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇଥିଲା। Darkness was all around. ସବୁଆଡ଼େ ଅନ୍ଧକାରମୟ ହେଇଥିଲା। ଡେଥଲି ସାଇଲେନ୍ସ, ମାନେ ଚାରିଆଡ଼େ ପୁରା ଡେଥଲି, ଯେମିତି ପୁରା ଲାଇନ୍ ନଥିଲେ। ବର୍ଷା ଦିନ କଥା ଚିନ୍ତା କର ପିଲେ, ଲାଇନ୍ ନାହିଁ ବର୍ଷା ଦିନରେ, କରେଣ୍ଟ ନାହିଁ ଯେଉଁ କହୁଛେ, ପୁରା ଯେଉଁ ଶବ୍ଦ ପୁରା ସାଇଲେଣ୍ଟ ଥାଏ, ସେଇ ଶବ୍ଦଟା ଏଠି ସୃଷ୍ଟି କରିଥିଲା। କାହା ଫଳରେ ନା ବନ୍ୟା ଫଳରେ। +2 second year arts, science, commerce ପିଲା, ତମ ସମସ୍ତଙ୍କ ପାଇଁ ଗୋଟେ ରିପୋର୍ଟ ରାଇଟିଂ ଫ୍ଲଡ୍ ରାଭେଜ୍ ସିଲେକ୍ସନ୍ ପ୍ରଶ୍ନ 2024ର ବୋର୍ଡ଼ ପରୀକ୍ଷା ପାଇଁ। ଦେଖ, ତାପରେ କ'ଣ ହେଲା? Relief measures are going on in full swing. Relief ପ୍ରଦାନ କରାଯାଉଥିଲା, ମାନେ ଅତି ଶୀଘ୍ର ବହୁତ ଜୋରରେ ରିଲିଫ୍ ଆସିଲା। Thousands of victim have been shifted to relief camp. ହଜାର ହଜାର ଲୋକ ରିଲିଫ୍ର କ୍ୟାମ୍ପକୁ ତାଙ୍କୁ କ'ଣ କରାଯାଇଥିଲା ନା ସିଫ୍ଟ କରାଯାଇଥିଲା। Help for the victims is pouring in from all quarter and hundreds of people have contributed to the Odisha Flood Relief Fund. ମାନେ ଓଡ଼ିଶା ସରକାରଙ୍କ ତରଫରୁ ଆଉ ହଜାର ଶହେ ଲୋକ ଓଡ଼ିଶାର ରିଲିଫ୍ ଫଣ୍ଡକୁ ଦାନ ଦେଇଥିଲେ, ଯାହାଫଳରେ ସେଇ ପଇସାରୁ ରିଲିଫ୍ ପ୍ରଦାନ କରାଯାଇଥିଲା। The state government is adopting all possible measure to reduce the suffering of victim. ରାଜ୍ୟ ସରକାର ତାଙ୍କର ଯେକୌଣସି ପରିସ୍ଥିତି, ଯେକୌଣସି ବି ପରିସ୍ଥିତିରେ ଯେଉଁ ଭିକ୍ଟିମ୍ ମାନେ ଭୋଗିଛନ୍ତି ଯେଉଁମାନେ, ସେମାନଙ୍କର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ବା ତାଙ୍କୁ କ'ଣ କରିବା ପାଇଁ ନା ମେଜର ପସିବୁଲ୍ ଯାହା ଯାହା ଜିନିଷ ଦେବା ପାଇଁ ବହୁତ ଶୀଘ୍ର ଇଏ କରିଥିଲେ। The state government has a open 2500 ବା 2500 temporary camp beside loading the flood hit. ଯେତେବେଳେ ଫ୍ଲଡ୍ ହିଟ୍ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର 2500 ଗୋଟେ ଟେମ୍ପୋରାରୀ ଘର ତିଆରି କରିଥିଲା ଫ୍ଲଡ୍ ପାଇଁ, ଯେଉଁମାନେ ଲୋକ ରହିବା ପାଇଁ ହେଲା। And said homeless people trying their best to provide help and support to trapped people. ଯେଉଁମାନେ ଘର ନାହିଁ ଯାବନ, ସେମାନଙ୍କୁ ଯଥାଶୀଘ୍ର ସାହାଯ୍ୟ କରାଯିବ ଯେତେ ସମ୍ଭବ, ସେଇଟା ପ୍ରତିଶ୍ରୁତି ଦିଆଯାଇଥିଲା। They have been provide with food packets. ଆଉ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଗୁଡ଼ା ଦିଆଯାଇଥିଲା। ପିଲାମାନେ ଟିକେ, ସେମାନେ ଖାଦ୍ୟ ପ୍ୟାକେଟ୍ ଗୁଡ଼ା ଦିଆଯାଇଥିଲା, ଡ୍ରିଙ୍କିଂ ୱାଟର, ପାଣିର ବୋତଲ ଦିଆଯାଇଥିଲା, ମିଲ୍କ, କ୍ଷୀର ବି ଦିଆଯାଇଥିଲା। Doctors are workingly voluntarily to provide free treatment. ସ୍ୱେଚ୍ଛାକୃତ ଭାବରେ ଅନେକ ଡକ୍ଟରମାନେ ଆସିକି କାମ କରିଥିଲେ ପିଲାମାନେ, ହେଲା, ଭଲୁଣ୍ଟାରୀ ସ୍ୱେଚ୍ଛାକୃତ ଭାବରେ। ବନ୍ୟା ଫଳରେ ଅନେକ ରୋଗ ହୋଇଥିଲା, ଅନେକ ଜ୍ୱର ହୋଇଥିଲେ, ସେମାନେ ଫ୍ରିରେ କାମ କରିଥିଲେ। Injured and ill people also providing measure prevent water borne disease. ଯେଉଁମାନେ ୱାଟର ବୋର୍ନ ଡିଜିଜ୍ ହେଇଥିଲା, ଯେଉଁମାନେ ପାଣିରୁ ଭାବିଥିବା ରୋଗରେ ଯେଉଁ କ'ଣ ପୀଡ଼ିତ ହେଇଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରାଯାଇଥିଲା। Government has announced to pay 2 lakh to the family member of the decay deceased and a Rs 1 lakh all flood hits family as a compensation. ମାନେ କ'ଣ, 2 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ ଏବଂ ଯେଉଁମାନଙ୍କୁ କ୍ଷତି ହେଇଛି ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ଦିଆଯିବ। Still much remains to be done. It is high time our disaster management became more active. ଇଏ ଥିଲା ସବୁଠୁ ମାନେ ଗୋଟେ ତୁରନ୍ତ ପଦକ୍ଷେପ ଥିଲା, ହାଇ ଟାଇମ୍ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର। ଜଣଙ୍କ ନାଁ ଲେଖିଲେ ସୀତାଂଶୁ ମିଶ୍ର, ରିପୋର୍ଟର। +2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଗୋଟେ ରିପୋର୍ଟ ରାଇଟିଂ ପରୀକ୍ଷାରେ 10 ମାର୍କର ଆସିବ। ଆଜି ଯେଉଁ ଆମେ ଆଲୋଚନା କଲେ, ରିପୋର୍ଟ ରାଇଟିଂ ହେଉଛି ଫ୍ଲଡ୍ ରାଭେଜଡ୍, ବନ୍ୟା ପ୍ଲାବିତ ଅଞ୍ଚଳର। ମନେ କରାଯାଉ ତୁମେ ଯାଇଛ ବନ୍ୟା ପ୍ଲାବିତ ଅଞ୍ଚଳକୁ ଭେଟ କରିବା ପାଇଁ, ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ସେଠି ଯାହା ଯାହା ଦେଖିଲ ବର୍ଣ୍ଣନା କରିବା ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।